10ଟା ବଡ଼ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ଶୁଭମନ ଗିଲ୍ ଆଗାମୀ ହେବାକୁ ଥିବା ପଞ୍ଚମ ଟେଷ୍ଟରେ। ତ ଶୁଭମନ ଗିଲ୍ ପାଖରେ ସୁବର୍ଣ୍ଣ ଅବସର, ମୌକା ଅଛି ଲଣ୍ଡନ ଓଭାଲରେ ଇତିହାସ ସୃଷ୍ଟି କରିବା ପାଇଁ। ଚାଲନ୍ତୁ ନଜର ପକାଇବା କ'ଣ କ'ଣ ରେକର୍ଡ ଶୁଭମନ ଗିଲ୍ ଭାଙ୍ଗିପାରିବେ ଅନ୍ତିମ ଅଥବା ପଞ୍ଚମ ଟେଷ୍ଟରେ। ସର୍ବପ୍ରଥମେ ହେଲା, ଶୁଭମନ ଗିଲ୍ ଆଉ ଗୋଟିଏ ରନ୍ କଲା ପରେ 722 ରନ୍ ଅତିକ୍ରମ କରିନେବେ ଆଉ ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ଗ୍ୟାରି ସୋବର୍ସକୁ ପଛରେ ପକାଇ ନେବେ ଶୁଭମନ ଗିଲ୍ ସର୍ବାଧିକ ରନ୍ ମାମଲାରେ କୌଣସି ବି ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍ରେ। ଗ୍ୟାରି ସୋବର୍ସ ଇଂଲଣ୍ଡ ଆସିଥିଲେ 1966 ମସିହାରେ ଆଉ 722 ରନ୍ କରିଥିଲେ। ସର୍ବାଧିକ ରନ୍ ସ୍କୋରର ବନିଥିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି ରୂପରେ। ଶୁଭମନ ଗିଲ୍ ଯଦି 723 ରନ୍ କରିନେବେ, ଗ୍ୟାରି ସୋବର୍ସଙ୍କ ରେକର୍ଡ ଭାଙ୍ଗିବ। ଦ୍ୱିତୀୟ ରେକର୍ଡ ହେଉଛି, ଶୁଭମନ ଗିଲ୍ ଆଉ ମୋଟ 52 ରନ୍ ଦୂରରେ ଅଛନ୍ତି, ଯାହାପରେ ସୁନୀଲ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିବ, ଯାହାକି 774 ରନ୍ ଅଛି। ଏଇଟା ସର୍ବାଧିକ ରନ୍ କୌଣସି ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ୱାରା ଟେଷ୍ଟ ସିରିଜ୍ରେ। ତୃତୀୟ ରେକର୍ଡ ହେଉଛି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଗ୍ରାହାମ ଗୁଚ୍ଙ୍କର। ଗ୍ରାହାମ ଗୁଚ୍ ସର୍ବାଧିକ ରନ୍ କରିଛନ୍ତି ଭାରତ ବନାମ ଇଂଲଣ୍ଡ ସିରିଜ୍ରେ, ଯାହା ହେଉଛି 752 ରନ୍। 1990 ମସିହାରେ ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜ୍ରେ ଗ୍ରାହାମ ଗୁଚ୍ ଏତିକି ରନ୍ କରିଥିଲେ। 2021-22 ଟେଷ୍ଟ ସିରିଜ୍ରେ ଜୋ ରୁଟ୍ ପାଖରେ ମୌକା ଥିଲା ଏ ରେକର୍ଡଟି ଭାଙ୍ଗିବା ପାଇଁ। ମୋଟ 15 ରନ୍ ଦୂରରେ ଥିଲେ ଜୋ ରୁଟ୍ ଗ୍ରାହାମ ଗୁଚ୍ଙ୍କ ରେକର୍ଡ ଭାଙ୍ଗିବା ପାଇଁ, କିନ୍ତୁ ଅସମର୍ଥ ହୋଇଗଲେ ରୁଟ୍। ଏଇଥର ଶୁଭମନ ଗିଲ୍ ଯଦି ଆଉ 30 ରନ୍ ଅତିକ୍ରମ କରିନେବେ, ଗ୍ରାହାମ ଗୁଚ୍ଙ୍କ ରେକର୍ଡ ଭାଙ୍ଗିଦେବେ ଶୁଭମନ ଗିଲ୍। ଚତୁର୍ଥ ରେକର୍ଡ ହେଉଛି 800 ରନ୍ର। ଶୁଭମନ ଗିଲ୍ ଆଉ 78 ରନ୍ ଦୂରରେ ଅଛନ୍ତି, ଯାହାପରେ ଶୁଭମନ ଗିଲ୍ ପ୍ରଥମ ଖେଳାଳି ବନିଯିବେ ଏସିଆ ମହାଦେଶରୁ ଯେ 800 ରନ୍ ପାର କରିନେବେ ଇଂଲଣ୍ଡ ମାଟିରେ। ପଞ୍ଚମ ରେକର୍ଡ ହେଉଛି ସର୍ବାଧିକ ରନ୍ ଟେଷ୍ଟ ଡେବ୍ୟୁ କ୍ୟାପ୍ଟେନ୍ ରୂପରେ, ଯାହାକି ଡନ୍ ବ୍ରାଡମ୍ୟାନଙ୍କ ଖାତାରେ ଅଛି। ଅଷ୍ଟ୍ରେଲିଆନ୍ କ୍ୟାପ୍ଟେନ୍ ଡନ୍ ବ୍ରାଡମ୍ୟାନ୍ 810 ରନ୍ କରିଥିଲେ ଇଂଲଣ୍ଡ ମାଟିରେ, ଯେତେବେଳେ ପ୍ରଥମ ଥର କ୍ୟାପ୍ଟେନ୍ ରୂପରେ ଆସିଥିଲେ ଇଂଲଣ୍ଡରେ ଖେଳିବା ପାଇଁ। ଏବେ ନୂତନ କ୍ୟାପ୍ଟେନ୍ ଶୁଭମନ ଗିଲ୍ ପାଖରେ ସୁବର୍ଣ୍ଣ ଅବସର। ମୋଟ 89 ରନ୍ କରିଦେଲେ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗିଦେବେ ଶୁଭମନ ଗିଲ୍। ଷଷ୍ଠତମ ରେକର୍ଡ ହେଉଛି ଶତକର ରେକର୍ଡ। ଶୁଭମନ ଗିଲ୍ ବର୍ତ୍ତମାନ ଚାରିଟା ସେଞ୍ଚୁରୀ ଲଗାଇ ସାରିଛନ୍ତି ଚଳିତ ସିରିଜ୍ରେ ଆଉ ସୁନୀଲ ଗାଭାସ୍କର ଆଉ ଡନ୍ ବ୍ରାଡମ୍ୟାନ୍ ସହିତ ବରାବରି କରିଛନ୍ତି ସର୍ବାଧିକ ଶତକ ମାମଲାରେ ଗୋଟିଏ ଦ୍ୱିପକ୍ଷିକ ବାଇଲେଟରାଲ ସିରିଜ୍ରେ। ଶୁଭମନ ଗିଲ୍ ଯଦି ଆଉ ଗୋଟିଏ ଶତକ ମାରିନେବେ, ଶୁଭମନ ଗିଲ୍ ସର୍ବାଧିକ ଶତକ ତାଲିକାରେ ପହଞ୍ଚିଯିବେ କୌଣସି ବାଇଲେଟରାଲ ଟେଷ୍ଟ ସିରିଜ୍ରେ। ଶୁଭମନ ଗିଲ୍ ବର୍ତ୍ତମାନ ଚାରିଟା ଶତକ ମାରିଛନ୍ତି ଚଳିତ ସିରିଜ୍ରେ, ଆଉ ଗୋଟେ ଶତକ ମାରିଲେ ପାଞ୍ଚଟା ହୋଇଯିବ। ସପ୍ତମ ରେକର୍ଡ ହେଉଛି 839 ରନ୍ର ରେକର୍ଡ, ସର୍ବାଧିକ ସ୍କୋର ଇଂଲଣ୍ଡ ମାଟିରେ, ଯାହା ଗୋଟିଏ ଦ୍ୱିପକ୍ଷିକ ସିରିଜ୍ରେ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଏ ରେକର୍ଡଟି ମାର୍କ ଟେଲର କରିଥିଲେ। 1989 ମସିହାରେ ଏ ରେକର୍ଡଟି ସୃଷ୍ଟି ହୋଇଥିଲା। ଏଣିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟାଙ୍କଠାରୁ ଆଉ ବେଶୀ ରନ୍ କେହି ବି କରିପାରିନାହାନ୍ତି ଇଂଲଣ୍ଡ ମାଟିରେ। ଶୁଭମନ ଗିଲ୍ ଆଉ ମୋଟ 117 ରନ୍ ଦୂରରେ ଅଛନ୍ତି ଏ ରେକର୍ଡଟି ଭାଙ୍ଗିବା ପାଇଁ। ଅଷ୍ଟମ ରେକର୍ଡ ହେଉଛି ସର୍ବାଧିକ ସ୍କୋର କୌଣସି ବ୍ୟାଟ୍ସମ୍ୟାନ୍ ଦ୍ୱାରା ଇଂଲଣ୍ଡ ମାଟିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ, ଯାହା ହେଉଛି 974 ରନ୍। ଏହି ସ୍କୋରଟି ସାର୍ ଡନ୍ ବ୍ରାଡମ୍ୟାନ୍ କରିଥିଲେ 1930 ମସିହାରେ, ଯେତେବେଳେ ଅଷ୍ଟ୍ରେଲିଆ ଇଂଲଣ୍ଡ ଗସ୍ତରେ ଆସିଥିଲା। ଶୁଭମନ ଗିଲ୍କୁ ଆହୁରି 253 ରନ୍ କରିବାକୁ ପଡ଼ିବ ଏହି ସ୍କୋରକୁ ଅତିକ୍ରମ କରିବା ପାଇଁ। ଶୁଭମନ ଗିଲ୍ ଚଳିତ ସିରିଜ୍ରେ 269 ରନ୍ ତ ବାଡ଼େଇ ସାରିଛନ୍ତି। ଯଦି ଓଭାଲ ମଇଦାନରେ ଶୁଭମନ ଗିଲ୍ 253 ରନ୍ କରିଦେବେ, ସେମିତିରେ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗିବ। ତା ସହିତ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ୱାଲି ହ୍ୟାମଣ୍ଡର ବି ରେକର୍ଡ ଭାଙ୍ଗିଦେବେ ଶୁଭମନ ଗିଲ୍। ୱାଲି ହ୍ୟାମଣ୍ଡ ସର୍ବାଧିକ ସ୍କୋର କରିଥିଲେ ଇଂଲଣ୍ଡ ତରଫରୁ ଅଷ୍ଟ୍ରେଲିଆ ବିପକ୍ଷରେ 908 ରନ୍ର। ଶୁଭମନ ଗିଲ୍ 908 ରନ୍ ପାର କଲେ ୱାଲି ହ୍ୟାମଣ୍ଡଙ୍କ ରେକର୍ଡ ଭାଙ୍ଗିଦେବେ। ନବମ ରେକର୍ଡ ହେଉଛି କ୍ୟାପ୍ଟେନ୍ ହେଇକି ସେଞ୍ଚୁରୀ ମାରିବା ଇଂଲଣ୍ଡର ଓଭାଲ ପିଚ୍ରେ। ବହୁତ ଭାରତୀୟ ଖେଳାଳି ତ ଟେଷ୍ଟ ସେଞ୍ଚୁରୀ କରିଛନ୍ତି ଇଂଲଣ୍ଡ ମାଟିରେ, କିନ୍ତୁ କେହି ବି ଭାରତୀୟ କ୍ୟାପ୍ଟେନ୍ ରୂପରେ ଓଭାଲରେ ସେଞ୍ଚୁରୀ କରିନାହାନ୍ତି। ଶୁଭମନ ଗିଲ୍ ଯଦି ଓଭାଲରେ ସେଞ୍ଚୁରୀ ଲଗାଇଦେବେ, ସେ ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ବନିଯିବେ ଯେ ଏମିତି କରି ଦେଖାଇବେ। ଦଶମ ରେକର୍ଡ ହେଉଛି, ଯଦି ଭାରତୀୟ ପଞ୍ଚମ ଟେଷ୍ଟ ଜିତିଯିବ, ଭାରତ 2-2ରେ ସିରିଜ୍ ବରାବରି କରିବ, ତାହେଲେ ଶୁଭମନ ଗିଲ୍ ଦ୍ୱିତୀୟ ଭାରତୀୟ କ୍ୟାପ୍ଟେନ୍ ବନିଯିବେ ଯେ ପ୍ରଥମ ଥର କ୍ୟାପ୍ଟେନ୍ ରୂପରେ ଇଂଲଣ୍ଡ ଗସ୍ତରେ ଯାଇ ଟେଷ୍ଟ ସିରିଜ୍ ଡ୍ର କରିବାରେ ସକ୍ଷମ ହେବେ। ନମ୍ବର 1ରେ ଅଛନ୍ତି ରାହୁଲ ଦ୍ରାବିଡ଼, ଯେ ପ୍ରଥମ ଥର କ୍ୟାପ୍ଟେନ୍ ରୂପରେ ଇଂଲଣ୍ଡ ଯାଇ ଇଂଲଣ୍ଡକୁ ହିଁ ହରେଇକି ଆସିଥିଲେ ଟେଷ୍ଟ ସିରିଜ୍ରେ 2007 ମସିହାରେ। ଏହିସବୁ ରେକର୍ଡ ଅପେକ୍ଷା କରୁଛି ଶୁଭମନ ଗିଲ୍ଙ୍କର ପଞ୍ଚମ ଟେଷ୍ଟରେ। ସେହିଭଳି ପଞ୍ଚମ ଟେଷ୍ଟରେ ଭାରତ ଜିତିବା ପ୍ରତିଶତ ବଢ଼ିଯାଇଛି। କ'ଣ ପାଇଁ ନା ଇଂଲଣ୍ଡ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଇଞ୍ଜୋର୍ଡ ଅଛନ୍ତି ଆଉ ଖେଳିବେ ନାହିଁ ଅନ୍ତିମ ଅଥବା ପଞ୍ଚମ ଟେଷ୍ଟ। ସେହିଭଳି ଫାଷ୍ଟ ବୋଲର ବ୍ରାଇଡେନ୍ କାର୍ସ ଆଉ ଜୋଫ୍ରା ଆର୍ଚର ବି ଖେଳିବେ ନାହିଁ, କାରଣ ଚତୁର୍ଥ ଟେଷ୍ଟ ଆଉ ପଞ୍ଚମ ଟେଷ୍ଟରେ ମାତ୍ର 4 ଦିନରୁ 5 ଦିନ ଗ୍ୟାପ୍ ଥିଲା, ତ ତାଙ୍କ ଥକା ଯାଇନାହିଁ, ସେଥିପାଇଁ ସେ ଖେଳିପାରିବେ ନାହିଁ। ବୋଲିଂ କରିବା ପାଇଁ ଅସମର୍ଥ ଅଛନ୍ତି ବର୍ତ୍ତମାନ। ଆଉ ଲିଆମ୍ ଡାଉସନ୍ ବି ଖେଳିବେ ନାହିଁ। ସେଥିପାଇଁ ପଞ୍ଚମ ଟେଷ୍ଟରେ ଚାରିଟା ବଡ଼ ବଦଳି ହେଇଛି ଇଂଲଣ୍ଡର। ଏବେ ଅଲରାଉଣ୍ଡର ଜ୍ୟାକବ୍ ବେଥଲ ଖେଳିବେ, ଫାଷ୍ଟ ବୋଲର ଜେମି ଓଭରଟନ୍, ଗସ୍ ଆଟକିନସନ୍, ଜୋସ୍ ଟଙ୍ଗ ଖେଳିବେ। ଆଉ ଇଂଲଣ୍ଡ ପାଇଁ ଅଧିନାୟକ ଦାୟିତ୍ୱରେ ରହିବେ ଓଲି ପପ୍। ତ ଭାରତକୁ ଟିକେ ରିହାତି ମିଳିବ, କାରଣ ବେନ୍ ଷ୍ଟୋକ୍ସ ଖେଳିବେ ନାହିଁ ପଞ୍ଚମ ଟେଷ୍ଟ। ବେନ୍ ଷ୍ଟୋକ୍ସ ଯେ ଚଳିତ ସିରିଜ୍ରେ ଗତ ଦୁଇଟା ମ୍ୟାଚ୍ରେ ନାକେଦମ କରିଥିଲେ ଭାରତର। ଗତ ମ୍ୟାଚ୍ରେ 141 ରନ୍ର ଇନିଂସ ଖେଳିଥିଲେ ଆଉ ଛଅଟା ୱିକେଟ୍ ନେଇଥିଲେ ଆଉ ମ୍ୟାନ୍ ଅଫ୍ the match ପାଇଥିଲେ। ତୃତୀୟ ମ୍ୟାଚ୍ରେ ବି ପ୍ଲେୟାର ଅଫ୍ the match ପାଇଥିଲେ ବେନ୍ ଷ୍ଟୋକ୍ସ ଆଉ ପାଞ୍ଚଟା ବଡ଼ ୱିକେଟ୍ ନେଇଥିଲେ। ତ କ'ଣ ଲାଗୁଛି, ଭାରତ ଜିତିପାରିବ କି ପଞ୍ଚମ ଟେଷ୍ଟ ଆଉ ସିରିଜ୍ ବରାବରି କରିପାରିବ କି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।